ପବନରେ ହେଉଛି ଆଳୁ ଚାଷ। ମାଟି ବଦଳରେ ଆକାଶରେ ଝୁଲୁଛି। ଚାଷୀଙ୍କ ଠାରୁ ବୋହି ନେଉଛନ୍ତି ଚିପ୍ସ୍ କମ୍ପାନୀ। ଆମେ ସମସ୍ତେ ଜାଣିଛୁ ଆଳୁ ହେଉଛି ମାଟିରେ ଚାଷ ହେଉଥିବା ଏକ ପରିବା। ହେଲେ ଯଦି ଏହା ବାୟୁରେ ଚାଷ ହେଉଛି ବୋଲି କୁହାଯାଏ, ଆପଣ କ'ଣ ବିଶ୍ୱାସ କରିବେ? ତେବେ ଏହି ଦୃଶ୍ୟ ଦେଖନ୍ତୁ, କିପରି ବିନା ମାଟିରେ ଲାଗିଛି ଆଳୁ ଗଛ, ଆଉ ପବନରେ ହିଁ ଝୁଲି ରହିଥିବା ଚେରରୁ ବାହାରିଛି ଆଳୁ। ହୁଏତ ଆପଣ ଏହାକୁ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୋଇଥିବେ। ତେବେ ମଧ୍ୟପ୍ରଦେଶର ଗ୍ୱାଲିୟର ସ୍ଥିତ ରାଜମାତା ବିଜୟରାଜେ ସିନ୍ଧିଆ କୃଷି ବିଶ୍ୱବିଦ୍ୟାଳୟ ଏହି ଚମତ୍କାର କରି ଦେଖାଇଛି। ଏରୋପୋନିକ୍ସ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଏହି ବିଶ୍ୱବିଦ୍ୟାଳୟ ନୂତନ ପଦ୍ଧତି ବିକଶିତ କରିଛି। ଏହି ପରୀକ୍ଷଣ ପାରମ୍ପରିକ ଚାଷଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଥିରେ ଚାଷୀମାନେ ବିନା ମାଟିରେ ବାୟୁରେ ହିଁ ଆଳୁ ଚାଷ କରିପାରିବେ, ଆଉ ଏହାଦ୍ୱାରା ଉଚ୍ଚ ମାନର ଭାଇରସ ମୁକ୍ତ ଆଳୁ ଉତ୍ପାଦନ ହୋଇପାରୁଛି।
एक आलू से मेरिस्टम कल्चर करने के बाद हम लोग लैब में प्लांट को तैयार करते हैं। इसके बाद लगभग 25 से 30 दिन में प्लांट तैयार हो जाता है। उसके बाद हम लोग उसकी हार्डनिंग करते हैं। हार्डनिंग क्यों करते हैं? क्योंकि वो बाहर के वातावरण के लिए अनुकूलित हो जाए। उसके बाद हम लोग इसको ट्रांसफर करते हैं एरोपोनिक्स यूनिट में। एरोपोनिक्स यूनिट में ट्रांसफर करने के बाद लगभग 3 दिन में रूट इनिशिएशन हो जाता है। रूट इनिशिएशन के बाद लगभग 40 से 45 दिन में ट्यूबर का फॉर्मेशन होने लगता है, इनिशिएट हो जाता है। हम लोग 55 से 60 दिन के भीतर ट्यूबर को हार्वेस्ट पिक करना स्टार्ट कर देते हैं।
ଏରୋପୋନିକ୍ସ କୌଶଳ ଦ୍ୱାରା ଆଳୁ ଗଛର ମୂଳକୁ ବାୟୁରେ ଝୁଲାଇ ରଖାଯାଏ, ଆଉ ସମୟ ସମୟରେ ଚେରକୁ ପୁଷ୍ଟିକର ସାରଯୁକ୍ତ ପାଣି ସ୍ପ୍ରେ କରାଯାଏ। ଏହା ଗଛଗୁଡ଼ିକୁ ସିଧାସଳଖ ପୋଷଣ ପ୍ରଦାନ କରେ ଏବଂ ମାଟିର ଅନୁପସ୍ଥିତି, ଫଙ୍ଗାଲ ସଂକ୍ରମଣ ଏବଂ ମାଟିବାହିତ ରୋଗର ବିପଦକୁ ହ୍ରାସ କରେ। ଏହି ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ମୁଖ୍ୟତଃ ଲେଡି ରୋସେଟା ପ୍ରଜାତିର ବିହନ ଚାଷ କରୁଛି ବିଶ୍ୱବିଦ୍ୟାଳୟ। ଏହି ଆଳୁ ଦେଖିବାକୁ ଲାଲ ଏବଂ ସମ୍ପୂର୍ଣ୍ଣ ଗୋଲାକାର। ଏହାର ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଏଥିରେ ଲୋ ସୁଗାର କଣ୍ଟେଣ୍ଟ ରହୁଥିବାରୁ ଡାଇବେଟିସ୍ ରୋଗୀଙ୍କ ପାଇଁ ଏହା ଖୁବ୍ ପ୍ରଯୁଜ୍ୟ। ଆଉ ଏହାର ଗୁଣବତ୍ତା ଯୋଗୁଁ ପ୍ରମୁଖ ଚିପ୍ସ କମ୍ପାନୀଗୁଡ଼ିକର ଏଥିପାଇଁ ପ୍ରବଳ ଡିମାଣ୍ଡ।
यहाँ पे हमने आलू के करीब 20 किस्मों के बीज तैयार कर रखे, पौधे तैयार कर रखे हैं, जिनका बीज हम लोग इस बार एरोपोनिक्स यूनिट में बना रहे हैं। लेकिन ज़्यादा मात्रा में वो वैरायटी लगाई गई है जिनका डिमांड ज़्यादा है या जिनका हेल्थ बेनिफिट अच्छा है, जैसे कुफरी उदय, कुफरी बहार, तो उसका ज़्यादा मात्रा में पौधा लगाया गया है। इसके अलावा करीब 20 वैरायटियों के आलू के बीज यहाँ पे तैयार किए जा रहे हैं। नीदरलैंड की ही ये LR किस्म जिसके बारे में हम लोग बात कर रहे थे तो वो है, तो उसका फायदा ये है कि वो वेराइटी शुगर फ्री है, तो इसलिए डायबिटीज़ के लोग भी वो आलू खा सकते हैं और साथ में उसमें स्टार्च कंटेंट कम है, एंटीऑक्सीडेंट की मात्रा ज़्यादा है, तो रोग प्रतिरोधक क्षमता भी उसमें ज़्यादा होती है। तो ये हमने पहली बार मध्य प्रदेश में यहाँ पे एरोपोनिक्स यूनिट में लगाया है।
ପରିସଂଖ୍ୟାନ ଅନୁଯାୟୀ ଜଣେ ଚାଷୀଙ୍କୁ ପାରମ୍ପରିକ ପଦ୍ଧତିରେ 1 ଏକର ଜମିରେ ଆଳୁ ଚାଷ କରିବାକୁ ପ୍ରାୟ 8ରୁ 10 କୁଇଣ୍ଟାଲ ବିହନ ଆବଶ୍ୟକ ହୁଏ, ଯାହା ପ୍ରାୟ 100 କୁଇଣ୍ଟାଲ ଅମଳ ଦିଏ। ହେଲେ ଏରୋପୋନିକ୍ସ ପଦ୍ଧତି ଦ୍ୱାରା ଉତ୍ପାଦିତ ବିହନ 1 ଏକର ପାଇଁ କେବଳ 1.20 କୁଇଣ୍ଟାଲ ଯଥେଷ୍ଟ, ଆଉ ଅମଳ 2 ଗୁଣରୁ ଅଧିକ, ଅର୍ଥାତ୍ ପ୍ରାୟ 238 କୁଇଣ୍ଟାଲ ପର୍ଯ୍ୟନ୍ତ ପହଞ୍ଚିପାରେ, ଯାହା ଚାଷୀଙ୍କୁ କମ୍ ବିହନରେ ଅଧିକ ଅମଳ ପାଇବାକୁ ସାହାଯ୍ୟ କରିଥାଏ। Bureau report, OTV.